ନବୀନ ନ ମଲା ପର୍ଯ୍ୟନ୍ତ ତାକୁ କେହି ଭୁଲିବେନି, ସେ ମଲା ପରେ ଯାଇକି ଭୁଲିବେ।
ଏବେ ତ ନବୀନ ସରକାର ହଟିଯିବା ଦରକାର।
କାହିଁକି?
କାହିଁକିନା ବହୁତ ବର୍ଷ ରହିଲେଣି, ସେଇଥିପାଇଁ ହଟିଯିବା ଦରକାର। ଏବେ ନୂଆ ଯୁବ ନେତା ଆସୁଛନ୍ତି, ନୂଆ ସରକାର ଆସିବା ଦରକାର।
ଓଡ଼ିଶାରେ ବିଜେଡ଼ି ଆସିବା ଦରକାର, ଏମପି ଆସିବା ଦରକାର।
ଆପଣ ଏମଏଲଏରେ କାହାକୁ ଭୋଟ ଦେବେ? ଏମଏଲଏ।
ବିଜେଡ଼ିକି।
MP vote?
ବିଜେପିକି।
କାହିଁକି?
ବିଜେପି କେନ୍ଦ୍ରରେ ଭଲ ଶାସନ କରୁଛି।
ଆଉ ଓଡ଼ିଶାରେ?
ଓଡ଼ିଶାରେ ବିଜେଡ଼ି।
ବିଜେଡ଼ି। ତ ଆପଣ ତାହେଲେ ଭୋଟ ଅଧା ଅଧା କରି ଦେବେ, ମାନେ ଏଇ କନସେପ୍ଟ ସମସ୍ତେ ସେଇ କଥା କହୁଛନ୍ତି। ତେବେ ସେମାନେ କାହିଁ ବାଡ଼ିଆ ପିଟା ହେଉଛନ୍ତି?
ସେ ତାଙ୍କ ଭିତରେ କୋଅପରେସନ୍ ଅଛି ଯଦିଓ, କିନ୍ତୁ ସେ ବାହାରକୁ ଦେଖାଯାଉନି। କୋଅପରେସନ୍ ଅଛି ତାଙ୍କ ଦୁଇଙ୍କର।
ତ ଆପଣ କ'ଣ ଟଙ୍କିକିଆ ଚାଉଳ କିଏ ଦେଉଛି?
ଆମର ତ କାର୍ଡ଼ ନାହିଁ।
କାହାର ନାହିଁ?
ନା, ଆମେ ସର୍ଭିସ୍ ମାନେ ଆର୍ମିର।
ଆର୍ମି।
ଆମର କାର୍ଡ଼ ନାହିଁ ନା କିଛି ନାହିଁ, ରାସନ କାର୍ଡ଼ ନାହିଁ ନା କିଛି। ଆମେ ତ ପେନସନ୍ ପାଉଛୁ ଆଉ।
ତମେ ସିନା କହିପାରିବନି ଭାଇନା, ତମ ଗାଁରେ ଯେତେବେଳେ ଆଲୋଚନା ହୁଏ, ତମ ମାଗୁର ମାଛ ନିଚକୁ ଆଜି ଟିଭିରେ ଦେଖିବା ହବ।
ଭାଇ, ସେ ରାଜନୀତି ହଁ, ନାଇଁ।
ହଁ, ନାଇଁ, ତମେ କୁହ।
ନା, ମୁଁ କହିପାରିବିନି।
କିଏ ଭଲ କାମ କରୁଛି କୁହ।
ନା, ସେ କହିପାରିବିନି ସେଗୁଡ଼ା। କାହିଁ ଗପିବି? ନା, ମୁଁ ଗପିଲେ ଏଇକା ଅସୁବିଧା ହବ।
କାହିଁ?
ନା, ମୁଣ୍ଡ ଖରାପ ହେଇଯିବ।
କହିବ?
ନା, ତମେ କହିଲେ କ'ଣ ହବ ନା କ'ଣ?
ହଁ, ସେ ପା କହୁଛନ୍ତି।
ନାଇଁ, ସେ କହିଲେ ବହୁତ।
ତମେ ଲାଜ କରିବନି।
କୁହ ସମସ୍ତେ।
ନା, କିଛି କହିପାରିବିନି।
କିଛି କହିପାରିବ?
ନା, ତମେ ଉଠେଇଦେଲ ସବୁ।
ତେବେ ଭାଇ, ସିଏ ତ କହିବେନି, ଆପଣ କହିବେ କି ନାହିଁ?
ଏବେ ତ ନବୀନ ସରକାର ହଟିଯିବା ଦରକାର।
କାହିଁକି?
କାହିଁକିନା ବହୁତ ବର୍ଷ ରହିଲେଣି, ସେଇଥିପାଇଁ ହଟିଯିବା ଦରକାର। ଏବେ ନୂଆ ଯୁବ ନେତା ଆସୁଛନ୍ତି, ନୂଆ ସରକାର ଆସିବା ଦରକାର ଓଡ଼ିଶାରେ ଆଜ୍ଞା।
ଓଡ଼ିଶା ପାଇଁ ନବୀନ ବାବୁ କିଛି କରୁନାହାନ୍ତି?
କରୁଛନ୍ତି, ବହୁତ କିଛି କରିଛନ୍ତି, କିନ୍ତୁ ଏବେ ହଟିଯିବା ଦରକାର ଆଜ୍ଞା।
ତ ଆପଣ ଭୋଟ କାହାକୁ ପ୍ରିଫର କରିବେ?
ଆମେ ବିଜେପିକୁ।
କାହିଁକି?
କାହିଁକିନା ବହୁତ କିଛି କରୁଛନ୍ତି ବି, ଏବେ ଆଗକୁ ବି କିଛି କରିବେ ସେ।
ବଢ଼ିଛି କି ଆମେ ତ ସେଇ 500, ସେଇ 500 ପାଉଛୁ ଆଉ।
ଫେବୃଆରୀ ମାସ ସବୁ ମିଳୁଛି।
ଫେବୃଆରୀରେ ମିଳିବ ନା ଆମେ ଜାଣିନୁ।
ନା, ଏଥିରେ ଆପଣ ଖୁସି ଅଛନ୍ତି କି ନାହିଁ?
କ'ଣ ଖୁସି ହବୁ? ଯାହା ମିଳିଲା ଆଉ ଆମେ ଆଉ ଖୁସି ହବୁ କ'ଣ? ଖୁସି ତ ହବା। ଯାହା ହେଇଥିଲା ହେଇଥିଲା। ତା ବୟସ ହେଲା ପରେ ବି, 60 ଏଭବ ହେଲା ପରେ ବି ହେଇନଥିଲା। ଯାହା ହଉ, 3-4 ବର୍ଷ ହେଲା ହେଲା।
ତେବେ ଆପଣ କ'ଣ ଲାଗୁଛି, ଏଥର କିଏ ଜିତିବ, ବିଜେଡି, ବିଜେପି ନା କଂଗ୍ରେସ? କାହାର ପଲ୍ଲା ଭାରି ଅଛି ଓଡ଼ିଶାରେ?
ଓଡ଼ିଶାରେ ତ ନବୀନ ପଟ୍ଟନାୟକ ହେଲା, କିନ୍ତୁ ତା ଦେହରେ ବିଜେପି କିଛି ମାଇନସ୍ କରିବ କି ବିଜେପି ଆଗେଇ ଯାଇପାରେ, କହି ହେଉନି, କହି ହେଉନି।
ତେବେ ରାହୁଲ ଗାନ୍ଧୀ ଆସିବେ ଓଡ଼ିଶାକୁ, ପ୍ରଭାବ ରହିବ?
ପ୍ରଭାବ ରହିଲା ଭଳିଆ ଆଶା ନୁହେଁ। କଂଗ୍ରେସ ନାଁ ତ ଲୁଚି ଯାଇଛି ଆଉ ସିଏ ଆସିଲେ କ'ଣ? ସବୁ ତ ବିଜେଡ଼ି ବିଜେଡ଼ି ହେଉଛନ୍ତି, ତା ଦେହରେ ବିଜେପି କିଛି ମାଇନସ୍ କରିବ। କେନ୍ଦ୍ରରେ ରହିଲେ ସେ ଇଏ ମୋଦି, ତେଣୁ ଯାହା ଅନୁଦାନ ମିଳୁଛି ମୋଦି ତ ଫାଇନାନ୍ସ କରୁଛନ୍ତି ନା ଆଉ କିଏ? ଆଉ ଇଏ ଏଠି ଆମେ ପାଉଛୁ ନବୀନ ପଟ୍ଟନାୟକ ଜରିଆରେ। ତେଣୁ ନବୀନ ନ ମଲା ପର୍ଯ୍ୟନ୍ତ ତାକୁ କେହି ଭୁଲିବେନି, ସେ ମଲା ପରେ ଯାଇକି ଭୁଲିବେ। ଆଉ ନହେଲେ ଚାଲିଛି ଯେମିତି ଚାରିଆଡ଼େ ହେଲା। କେତେକ ଲୋକ ଅଛନ୍ତି କହୁଛନ୍ତି ନାଇଁ, ବିଜେପି ଦେବା ନରେନ୍ଦ୍ର ମୋଦିକି। ହେଲେ କେତେକ ଅପୋଜ କରୁଛନ୍ତି ଯେ ନରେନ୍ଦ୍ର ମୋଦି ଆମର ସେ ସିନା ସେଣ୍ଟରରେ ରହିଲା, ଆମର ତ ଓଡ଼ିଶାରେ ନବୀନ ପଟ୍ଟନାୟକ ସବୁ ବୁଝୁଛନ୍ତି, ତେଣୁ ଆମେ କାହିଁକି ଯିବା ସେଇ ସଂଖ୍ୟାରେ ଦେବା ତାଙ୍କ।
ଆପଣ ଏମଏଲଏ ଭୋଟ କାହାକୁ ଦେବେ?
ଏମଏଲଏ, ଆମର ତ ଏମଏଲଏ, ଏମପି ସବୁ ଶଙ୍ଖରେ ଦିଉ। ଏବେ ଯାହା ଇଏ ହେବ ଗାଁ ଗାଁ।
ଆପଣଙ୍କ କଥାରୁ ଲାଗୁଛି ଯେ ଏମଏଲଏ ଭୋଟଟା ବିଜେଡି କି ଯିବ।
ବିଜେଡ଼ି ଯିବ।
ଏମପି ଭୋଟ କୋଉଠିକି ଯିବ?
ଏମପି ଭୋଟଟା ଅଲଗା ହେଇଯାଇପାରେ ଆଉ।
କୋଉଠିକି?
ବିଜେପି।
ତାମାନେ ଆପଣ ଦୁଇଟି ଦଳକୁ ଭୋଟ ଦେବେ?
ହଁ।
ପ୍ରଥମ ଭୋଟ କାହାକୁ ଯିବ ଏମଏଲଏ?
ଏମଏଲଏ ଯିଏ ଟିକେଟ୍ ପାଇ ଆସିବ ଶଙ୍ଖରେ, ସେ ପାଇବ।
ଆଉ ଏମପିରେ?
ଏମପିରେ ଫୁଲ ଚିହ୍ନ ଯିଏ ଆଣିବ, ପଦ୍ମ ଚିହ୍ନ, ସେ ପାଇବ ଆଉ।
ତ ଆପଣ ଦୁଇଟା ଦଳକୁ କେମିତି ଭଲ ପାଉଛନ୍ତି?
ଆମର ଆମ କାମ ଯେତିକି ଯିଏ ବ୍ଲକରେ, ଆମ ବ୍ଲକରେ ଯିଏ କାମ କଲା, ସେଥିରେ କ'ଣ ଅଛି? ଯିଏ ଯେତିକି କାମ କଲା ସେଇ ଅନୁସାରେ ଦେଉଛନ୍ତି, ଏଇଆ ଆଉ।